ପୁଣି ଚର୍ଚ୍ଚାରେ ପିସିସି ମୁଖିଆ ପରିବର୍ତ୍ତନ। ଖୁବ୍ ଶୀଘ୍ର ଗାଦିରୁ ହଟିପାରନ୍ତି ଶରତ ପଟ୍ଟନାୟକ। ଦଳ ମଙ୍ଗୁଆଳଙ୍କୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଲେଣି ବିଦ୍ରୋହୀ ନେତା। ପୁଣି ରାଜ୍ୟ ହାତ କ୍ୟାମ୍ପରେ ପିସିସି ପରିବର୍ତ୍ତନକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଶରତ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ କୁଆଡ଼େ ପ୍ରସ୍ତୁତ ହେଉଛନ୍ତି ଅସନ୍ତୁଷ୍ଟ ନେତା। ଦଳ କୋଣଠେସା କରି ରଖିଥିବା ଅଭିଯୋଗ କରି କଂଗ୍ରେସ ଭବନ ମାଡୁନଥିବା ଦଳୀୟ ନେତାଏ ଏବେ କଂଗ୍ରେସ ମଙ୍ଗୁଆଳଙ୍କୁ ବଦଳାଇବା ପାଇଁ ଅଣ୍ଟା ଭିଡୁଥିବା ଜଣାପଡ଼ିଛି। ଯଦିଓ କଂଗ୍ରେସ କ୍ୟାମ୍ପରେ ଏହାକୁ ନେଇ ବିଶେଷ ଚର୍ଚ୍ଚା ନାହିଁ, କିନ୍ତୁ 2024 ନିର୍ବାଚନ ପୂର୍ବରୁ ଆଉ ଜଣେ ନେତାଙ୍କୁ ପିସିସି ଚୌକିରେ ବସାଇବାକୁ କିଛି ବିଦ୍ରୋହୀ ହେଭିୱେଟ୍ ଲାଗି ପଡ଼ିଥିବା କୁହାଯାଉଛି। ଚର୍ଚ୍ଚା ହେଉଛି, ଶରତ ପଟ୍ଟନାୟକଙ୍କୁ ହଟାଇ ପିସିସି ସିଟ୍ରେ ଆସୀନ ହୋଇପାରନ୍ତି ଚିରଞ୍ଜୀବ ବିଶ୍ୱାଳ। ସମ୍ପ୍ରତି ଚିରଞ୍ଜୀବ ଜଗତସିଂହପୁର ବିଧାନସଭା ଆସନରୁ ବିଧାୟକ ରହିଛନ୍ତି। କିନ୍ତୁ ଦଳୀୟ ବିଧାୟକ ସତ୍ତ୍ୱେ ସେ କେବେ ଦଳୀୟ କାର୍ଯ୍ୟକ୍ରମ କିମ୍ବା ଦଳ କାର୍ଯ୍ୟାଳୟର ଗେଟ୍ ମାଡୁନାହାନ୍ତି। ସେପରି ଏହି ରେସ୍ରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଭକ୍ତଚରଣ ଦାସଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଆଲୋଚନା ପ୍ରକାରରେ ଯଦି ଚିରଞ୍ଜୀବ ପିସିସି ମୁଖିଆ ହୁଅନ୍ତି, ତେବେ ମୋକିମକୁ କାର୍ଯ୍ୟକାରୀ ସଭାପତି ପଦରେ ଆସୀନ କରାଯିବ। କେବଳ ମୋକିମ ନୁହନ୍ତି, ବରଂ ଦଳର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କାର୍ଯ୍ୟକାରୀ ସଭାପତି ହେବେ। ଏନେଇ ତାରା ବାହିନୀପତିଙ୍କ ସହ ଆଲୋଚନା ସରିଥିବା ବେଳେ ଖୁବ୍ ଶୀଘ୍ର ଏହା ସଫଳ ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। ତେବେ ଆସନ୍ତା 2 ମାସ ମଧ୍ୟରେ ରାଜ୍ୟ କଂଗ୍ରେସରେ ଏଭଳି କିଛି ଚିତ୍ର ପରିବର୍ତ୍ତନ ହେବାର ସମ୍ଭାବନା ଥିବା ଖୋଦ ଦଳର ଅନ୍ଦର ମହଲରେ ଟୁପୁରଟାପୁର ଚାଲିଛି। ଏପରିକି ଖୁବ୍ ଶୀଘ୍ର ରାଜ୍ୟ କଂଗ୍ରେସର ଏହି ବିଦ୍ରୋହୀ ଗୋଷ୍ଠୀ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ଥିବା ବି କୁହାଯାଉଛି। ସୂଚନା ଅନୁଯାୟୀ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳର ଅନେକ ବିଧାୟକ ନାଖୁସ। ଏପରିକି ରାଜ୍ୟ କଂଗ୍ରେସର ମଙ୍ଗ ଧରିବା ପରେ ବି ଦୀର୍ଘ ମାସ ଧରି ପିସିସି କମିଟି ଗଠନ କରିବାରେ ସକ୍ଷମ ହୋଇପାରିନଥିଲେ ଶରତ। କମିଟି ଗଠନ ପରେ ବି ଦଳୀୟ ନେତାଙ୍କ ମଧ୍ୟରେ ଦେଖା ଦେଇଥିଲା ଅସନ୍ତୋଷ। ଶରତଙ୍କ କମିଟି ଚୟନକୁ ନେଇ ସୁର ଏବଂ ତାରା ଉଭୟ ବର୍ଷିଥିଲେ। ସମ୍ପ୍ରତି ହେଉଥିବା ଆଲୋଚନା ପ୍ରକାରେ ଚିରଞ୍ଜୀବ ପିସିସି ମୁଖିଆ ହେଲେ ମୋକିମ କୁଆଡ଼େ ରାଜ୍ୟ କଂଗ୍ରେସର ସମସ୍ତ ଦାୟିତ୍ୱ ନିଜ କାନ୍ଧକୁ ନେବେ ଏବଂ ଏନେଇ ବିଧାୟକ ତାରା ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ କରୁଥିବା କୁହାଯାଉଛି। ତେବେ ବର୍ତ୍ତମାନ ହେଉଥିବା ଆଲୋଚନା ଯଦି ସତ ହୁଏ, 24 ନିର୍ବାଚନ ପୂର୍ବରୁ ପୁଣି ପିସିସି ମୁଖିଆ ପରିବର୍ତ୍ତନ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Report, rising Odisha.